ନମସ୍କାର, welcome again to this channel. ସଫଳତା ସମସ୍ତଙ୍କୁ ଦରକାର। ସଫଳତା ପଛରେ ପର୍ସନାଲିଟିର ଭୂମିକା ରହିଛି, ସମସ୍ତେ ଜାଣିଥାଉ। ହେଲେ ଆଟ୍ରାକ୍ଟିଭ୍ ପର୍ସନାଲିଟି ଆମର କେମିତି ହେବ, ସେଥିପାଇଁ ଯାହା ଥିଓରି ରହିଛି, ମ୍ୟାକ୍ସିମମ୍ ଥିଓରି ଏହା କହିଥାଏ ଯେ motivation and psychological intervention with the environment, that is personality. Sigmund Freud ଠାରୁ ଆରମ୍ଭ କରି କାର୍ଲ ରୋଗର୍ସ ପର୍ଯ୍ୟନ୍ତ ଏହା ହିଁ କହିଛନ୍ତି ଯେ ଜଣେ ବ୍ୟକ୍ତିର ବିହେଭିୟର, କଗ୍ନିସନ୍ସ ଆଉ ଇମୋସନାଲ ପାଟର୍ନର ଯେଉଁ ସମାହାର ରହିଛି, ତାହା ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ। ନିଜର ପର୍ସନାଲିଟିକୁ ଆମେ ବୟସ୍କ ହୋଇଗଲା ପରେ ସମୃଦ୍ଧ କରିପାରିବା ଏବଂ ତୀକ୍ଷ୍ଣ କରିପାରିବା। ପର୍ସନାଲିଟିର ମେଜର ପାର୍ଟ ଅର୍ଲି ଚାଇଲ୍ଡହୁଡ଼ରୁ ହିଁ ଗଠନ ହୋଇଥାଏ। ସାଧାରଣତଃ ଏ ପର୍ସନାଲିଟି କହିଲେ ସାଧାରଣ ଭାଷାରେ କ'ଣ କୁହାଯାଏ? ନିଜର ଛବି ବା ଇମ୍ପ୍ରେସନ୍ ଅନ୍ୟ ସାମ୍ନାରେ କ'ଣ ଅଛି, ତାହାକୁ ହିଁ ପର୍ସନାଲିଟି କୁହାଯାଇଥାଏ। ଆଜିର ଯୁବ ସମାଜ ଏଇଟା ହିଁ ଭାବିଥାନ୍ତି ଯେ ଯେଉଁ ସୋସିଆଲ ମିଡ଼ିଆ ହେଲା, ହ୍ୱାଟ୍ସଆପ୍ ହେଲା କି ଫେସବୁକ୍ ହେଲା, ସେଥିରେ ନିଜର ଫଟୋ ଦେବା, ଟିକଟକ୍ ହେଲା, ଏସବୁରେ ନିଜର ଭିଡ଼ିଓ ଅପଲୋଡ଼ କରିବା ଏବଂ ମ୍ୟାକ୍ସିମମ୍ ଲାଇକ୍ ମିଳିଗଲା ହେଲେ ଆତ୍ମସନ୍ତୋଷ ମିଳେ, ନିଜକୁ ଖୁସି ଅନୁଭବ ହୁଏ, ସଫଳତା ମିଳିଗଲା ଭାବେ। ବଟ୍ that is ଟେମ୍ପରାରିଲି ଆମକୁ ସୁଖ ମିଳେ। ଆମର ଫଟୋକୁ ଯଦି ମ୍ୟାକ୍ସିମମ୍ ଜଣ ଲାଇକ୍ କରିଲେ କି ଭିଡ଼ିଓକୁ ମ୍ୟାକ୍ସିମମ୍ ଜଣ କମେଣ୍ଟ କରିଲେ, ଆମକୁ ଟେମ୍ପରାରିଲି ସଫଳତା ମିଳିଗଲା ବୋଲି ଲାଗେ, ଆତ୍ମସନ୍ତୋଷ ଲାଗେ, ଖୁସି ମିଳେ। But that is not permanent. ଥରେ ଥରେ ଏମିତି ହୁଏ କି ଆମେ ଭଲ ଡ୍ରେସ୍ଟେ ପିନ୍ଧିଛୁ, ଦାମିକା ଜୋତା କି ଘଡ଼ିଟେ ପିନ୍ଧିଛୁ, ହେଲେ ଆମକୁ ଲାଗେ କି ହଁ, ଆମେ ଅନ୍ୟମାନଙ୍କ ଠାରୁ ଇଏ ଅଛୁ। କିଏ ଯଦି ବେଶୀ ହ୍ୟାଣ୍ଡସମ୍ ଅଛି, ବ୍ୟୁଟିଫୁଲ୍ ଅଛି, ତ ସେ ନିଜେ ଭାବେ ଯେ ହଁ, ମୁଁ ହ୍ୟାଣ୍ଡସମ୍ ଅଛି, ବ୍ୟୁଟିଫୁଲ୍ ଅଛି, ମୋର ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି ଅଛି। But that is totally wrong. Actually A personality କୌଣସି ପାଠ୍ୟପୁସ୍ତକ ପଢ଼ିକି, ମୋଟା ଦର୍ଶନ ଶାସ୍ତ୍ର ପଢ଼ିକି ମିଳେ ନାହିଁ, କିମ୍ବା well dress up media, social ମିଡ଼ିଆରେ ଫଟୋ ଭିଡ଼ିଓ ଅପଲୋଡ଼ କରିକି ମ୍ୟାକ୍ସିମମ୍ ଲାଇକ୍ସ, କମେଣ୍ଟସ୍ ଗ୍ୟାଦର କରିଦେଲେ ସକ୍ସେସ୍ ମିଳିଯାଏନି କି ପର୍ସନାଲିଟିର ଇମ୍ପ୍ରୁଭମେଣ୍ଟ ହୋଇଯାଏ, ଏମିତି କୁହାଯାଏ ନାହିଁ। ତାହେଲେ ଆମେ ଏଇଟା ଜାଣିବା କଥା ଯେ ଜନ୍ମରୁ ହିଁ ଆମେ ଅନ୍ୟମାନଙ୍କ ଠାରୁ ଭିନ୍ନ। ଆମର ବିହେଭିୟର, ନେଚର, ସଂସ୍କାର ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ଏବଂ ସେ ଭିନ୍ନତା ମଧ୍ୟରେ ଆମେ ନିଜର ପର୍ସନାଲିଟିକୁ କେମିତି ସାର୍ପେନ୍ କରିପାରିବା, ଏଲାବୋରେଟ୍ କରିପାରିବା, ସେଇଟା ଆମେ ଚିନ୍ତା କରିବା। ଏବଂ ତା ନିଶ୍ଚୟ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ପଜିଟିଭନେସ୍ ନିଶ୍ଚୟ ଗ୍ରୋ କରିଛି। ଯଦି ଫଲୋ କରିବେ ନିଜ ଜୀବନରେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ଆପଣ ନିଜକୁ ଖୁସି ଅନୁଭବ କରିବେ ଏବଂ ସାରା ଜୀବନ ଏକ ସଫଳତା ପାଇଥିବା ବ୍ୟକ୍ତି ଭାବରେ ମାନ୍ୟଗଣ୍ୟ ହେବେ। ବିହେଭିୟର, ଯେତେବେଳେ ବି ଆମେ କାହାଠାରୁ କିଛି ଗ୍ରହଣ କରୁ ସେବା, ତାଙ୍କୁ ଆମେ thank you କହିବା ପାଇଁ ଅନେକ ସମୟରେ ଭୁଲି ଯାଇଥାଉ, କିମ୍ବା ମେସେଜଟି ଆସିଲେ ତାକୁ ମଧ୍ୟ thank you ଜଣାଇବା ପାଇଁ ଭୁଲି ଯାଇଥାଉ। ଏଇ ଛୋଟ ଟିପ୍ସଟା ନିଶ୍ଚିତ ଭାବେ ଆମେ ମନେ ରଖିବା। ଯେତେବେଳେ ଆମେ ଦୁଇ ଜଣ କଥା ହେଉଛୁ, ଜଣେ ଆବସେଣ୍ଟ ଅଛି, ହେଲେ ତାଙ୍କ ଆମେ ସମ୍ବୋଧନ ସୂଚକ ଶବ୍ଦ ପ୍ରୟୋଗ କରିକି ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ଯିଏ ଆମକୁ ଆମ ନିଜ ହେଲ୍ଥ ବିଷୟରେ ପଚାରୁଛି, କେମିତି ଅଛ, ହାଉ ଆର୍ ୟୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦଟେ ଦେବା। ଆଜିକାଲି ସୋସିଆଲ ମିଡ଼ିଆର ସମୟରେ ଏମିତି ପ୍ରାୟ ଅନେକ ମେସେଜ ଆସେ ଯେ ଆପଣ କେମିତି ଅଛନ୍ତି, ହେଲେ ଆମେ ଧନ୍ୟବାଦ ଦେବା, ସେ ମେସେଜରେ ଧନ୍ୟବାଦ ଦେବା ପାଇଁ ଭୁଲି ଯାଇଥାଉ, କିମ୍ବା ଆମେ ତାକୁ ଆପଣ କେମିତି ଅଛନ୍ତି ଏହା ପଚାରିବା ପାଇଁ ମଧ୍ୟ ଭୁଲି ଯାଇଥାଉ। ଏହା ଏକ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଲାଗିବ, ବଟ୍ ଏହା ବହୁତ ଇମ୍ପୋର୍ଟାଣ୍ଟ। ଦୁଇ ଜଣ ବ୍ୟକ୍ତି ଯେତେବେଳେ କଥା ହେଉଛନ୍ତି ଆଉ ଆମେ ଏଣ୍ଟ୍ରି କରିବା ତାଙ୍କ ମଧ୍ୟରେ, ହେଲେ କ୍ଷମା କରିବେ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଏହା କହିକି ଆମେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା। ଯେତେବେଳେ ଆମେ କଥା ହେଉଛୁ ଅନ୍ୟମାନଙ୍କ ବିଷୟରେ, ଯାହା ଲୁଜ୍ ପଏଣ୍ଟ ରହିଛି, ପରଚର୍ଚ୍ଚା ଏସବୁ କରିବା, ହେଲେ ତାଙ୍କ ଗୁଣ ଆମ ଭିତରେ ଆସିଯିବ। ତେଣୁ ସେଇଟା କରିବା ଉଚିତ ନୁହେଁ। ଅନେକ ସମୟରେ ବାଦ ବିବାଦ ହୁଏ, ସେ ସମୟରେ ଆମକୁ ଏହା ଧ୍ୟାନ ରଖିବା ଉଚିତ ଯେ ଅନ୍ୟ ଯେ କହୁଛି ତାର ମନ୍ତବ୍ୟର ଉପସ୍ଥାପନ କରିବା ପାଇଁ ଆମେ ସୁଯୋଗ ଦେବା। ଆଉ ଯେତେବେଳେ ଆମେ କଥା ହେଉଛୁ, ଅନ୍ୟ ଜଣଙ୍କ ସାମ୍ନାରେ ଆମେ ଅଛୁ, ସାମ୍ନାସାମ୍ନି ବସିଛୁ, ସେତେବେଳେ ସେ ଯାହା କହୁଥିବେ ତାକୁ ଆମେ ମନ ଧ୍ୟାନ ଦେଇକି ଶୁଣିବା ଏବଂ ମଝିରେ ମଝିରେ ମୁଣ୍ଡ ହଲାଇ ଆମେ ସୂଚନା ଦେବା କି ଆମେ ତାଙ୍କର କଥାକୁ ଧ୍ୟାନପୂର୍ବକ ଶୁଣୁଛୁ ଏବଂ ଆଖି ତାଙ୍କ ଆଡ଼କୁ ରହିବା ଉଚିତ, ଆଇ କଣ୍ଟାକ୍ଟ ରହିବା ଉଚିତ। ଏହା ନୁହେଁ କି ଆମେ ସେ କହୁଥିବେ ଆମକୁ, ଆମେ ଅନ୍ୟ ଆଡ଼େ ଆଖି କରିଥିବା, ଏହା ନୁହେଁ। ତାପରେ ଯଦି ଆମେ କାହାରି କଥା ଶୁଣୁଛୁ ଆଉ ମଝିରେ ଆମେ ଯଦି ବୁଝିପାରିଲା ନାହିଁ, ହେଲେ ପ୍ଲିଜ୍ କ୍ଷମା କରିବେ, ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ, ଏମିତି ଆମେ କହିବା। ଯଦି କାହାକୁ ନକାରାତ୍ମକ ଉତ୍ତର ଦେବାର ଅଛି, ହେଲେ ଆମେ ତାକୁ ସିଧା ସିଧା ମନା ନ କରିଦେଇକି ଆମେ ତାକୁ କ୍ଷମା କରିବେ ଏ ଶବ୍ଦ ପ୍ରୟୋଗ କରିକି ଆମେ ମନା କରିବା। ଏମିତି ଥରେ ଥରେ ହୋଇଥାଏ କି ଆମେ ନିଜର ଇମୋସନକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ ଏବଂ କର୍କଶ ଶବ୍ଦ ପ୍ରୟୋଗ କରିଥାଉ, ଯାହାଦ୍ୱାରା କି ଅନ୍ୟର ମନରେ ଆଘାତ ହୋଇଥାଏ। ତାହେଲେ ଏହା ଆମେ କରିବା ନାହିଁ। ତାହେଲେ ଏଇଭଳି ଛୋଟ ଛୋଟ ଅନେକ ଟିପ୍ସ ରହିଛି, ଏହାକୁ ଆମେ ଦୈନନ୍ଦିନ ଜୀବନରେ ଫଲୋ କରିବା। ଆଜି ମୁଁ 12 ପଏଣ୍ଟ ଉପରେ କହିଲି, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା ଯେ ଆମର ପର୍ସନାଲିଟିକୁ ଆମେ କେମିତି ଗ୍ରୋ କରିବା ଏବଂ ଜଣେ ସଫଳ ବ୍ୟକ୍ତି ଭାବରେ ଏ ସମାଜରେ ପ୍ରତିପାଦିତ କରିବା। Beauty attracts the mind, but personality touch the heart. Thank you. Have a nice day.